ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ବଢ଼ିଆ ଅଛି। ଆପଣମାନେ ଜଗନ୍ନାଥଙ୍କ କୃପାରୁ ନିଶ୍ଚିନ୍ତ ଭଲରେ ଥିବେ। ଆମେ ଆଜି ପିକନିକ୍ ବାହାରିଛୁ। ଆମେ ଏବେ ବର୍ତ୍ତମାନ ଗାଡ଼ିରେ ବସି ସାରିଲୁଣି, ବାହାରିଲୁ ପିକନିକ୍। ଆମେ ସବୁ କୁଆଡ଼େ କୁଆଡ଼େ ଯାଉଛୁ, ନିଶ୍ଚିନ୍ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମେ ପ୍ରଥମେ ଆସିକି ମା ତାରା ତାରିଣୀଙ୍କ ମନ୍ଦିରରେ ପହଞ୍ଚିଗଲୁ। ତା ପୂର୍ବରୁ ଆମେ ଋଷିକୁଲ୍ୟା ନଦୀରେ ଗାଧେଇ ପାଧେଇକି ଆସିଲୁ। ଏଠି ହେଲା ମା ତାରା ତାରିଣୀଙ୍କର ଫାଷ୍ଟ ଗେଟ୍। ତାରା ତାରିଣୀ ମନ୍ଦିରରେ ପହଞ୍ଚିକି ଏଠି ସିଧି ଆମର ତା ସାଙ୍ଗ ସହିତ, ମିଷ୍ଟି ସହିତ ଖେଳରେ ଲାଗିଯାଇଛି। ବସ୍ ଆସିନି ତ ଆମେ ଏଠି ୱେଟ୍ କରିଛୁ ବସ୍କୁ। ବସ୍ ଆସିଲେ ଆମେ ଯିବୁ। ଏଇଠୁ ଆମର 2 କିଲୋମିଟର ମା ତାରା ତାରିଣୀଙ୍କ ମନ୍ଦିର। ଆମେ ଏବେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ମା ତାରା ତାରିଣୀଙ୍କ ପୀଠରେ। ବସ୍ ଆମକୁ ଛାଡ଼ି ଦେଇକି ଗଲା। ବହୁତ ସୁନ୍ଦର ହେଇଛି ଏଠି, କେତେ ସୁନ୍ଦର ଲାଗୁଛି ଜାଗାଟା।
ମନ୍ଦିର ଆଇଛ ବୁଲିବାକୁ?
ଏଇଠି ସବୁ ଲାଇନରେ ଠିଆ ହେଇଗଲେଣି ମାଆଙ୍କୁ ଦର୍ଶନ କରିବା ପାଇଁ। ମାଆଙ୍କର ପହୁଡ଼ ଖୋଲା ହେଇନାହିଁ। ଏଇଠି ଦର୍ଶନ କରିକି ସବୁ ବାହାରିଲେ। ମାଆଙ୍କୁ ଦର୍ଶନ କରି ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ତାଙ୍କର ପ୍ରଥମ ଦର୍ଶନ, ପ୍ରଥମ ଆଳତି ପାଇକି ଆମେ ଆସିଲୁ। ପ୍ରଥମ ଭୋଗ ବି ଆମେ ପାଇଲୁ। ଏଇଠି ଦୁଇ ଜଣ ସାଙ୍ଗଙ୍କର ମସ୍ତି ଦେଖୁଥିଲେ। ଏଇଠି ଦେଖନ୍ତୁ, ଏବେ ବି କେତେ ଲାଇନ୍ ଲାଗିଛି। ସକାଳର ମାଆଙ୍କ ଦର୍ଶନ ବହୁତ ସୁନ୍ଦର ଲାଗୁଛି। ମିଷ୍ଟି ଆମର ଜମା ବି ସିଧିକି ଛାଡ଼ୁନି। ସିଧି ଯାହା କରୁଛି, ଆମର ମିଷ୍ଟି ସେୟା କରୁଛି। ଦୁଇ ଜଣ ପୁରା ସାଙ୍ଗ ହେଇଯାଇଛନ୍ତି। ଦୁଇ ଜଣ କେହି କାହା ହାତ ଛାଡ଼ୁନାହାନ୍ତି। ଏଇଠି ଆମର ସକାଳର ଭୋଗ ହେଉଛି ମା ତାରିଣୀଙ୍କ ପୀଠରେ। ଏଇଠି ଆମେ ସବୁ ଯାଇଥିଲୁ ପିକନିକ୍, ସବୁ ଷ୍ଟାଫ୍। ଏଠି ତ ବହୁତ ସୁନ୍ଦର ହେଇଛି ଜାଗାରେ ସବୁ ଫଟୋ ଉଠାଇବା ପାଇଁ ବହୁତ ସୁନ୍ଦର ହେଇଛି ପ୍ଲେସ୍ଟା। ଦେଖିପାରୁଥିବେ। ଯେଉଁମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ଆସିନାହାନ୍ତି ତାରା ତାରିଣୀ, ନିଶ୍ଚିନ୍ତ ଆସନ୍ତୁ ଏଠି। ପିକନିକ୍ ସ୍ପଟ୍ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗିବ। ଏଇଠି ଆମର ସନରାଇଜ୍ କେତେ ସୁନ୍ଦର ଲାଗୁଛି, ନିଶ୍ଚିନ୍ତ ଦେଖିପାରୁଥିବେ। କେତେ ସୁନ୍ଦର ଜାଗା, ଆପଣମାନେ ନିଶ୍ଚିନ୍ତ ଦେଖୁଥିବେ। ଯଦି ଆସିନାହାନ୍ତି, ନିଶ୍ଚିନ୍ତ ଆସନ୍ତୁ, ବହୁତ ଭଲ ଲାଗିବ। ଫ୍ୟାମିଲି ସହିତ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ମିଷ୍ଟି ଆଉ ସିଦ୍ଧିଙ୍କ ମସ୍ତି ଦେଖନ୍ତୁ। ବହୁତ ବଦମାସ ହେଉଛନ୍ତି ଦୁଇ ଜଣ ଯାକ, ଖେଳି ଖେଳିକା ଚାଲିଛନ୍ତି। ଦୁଇ ଜଣ କେହି କାହା ହାତ ବି ଛାଡ଼ୁନାହାନ୍ତି।
ହାଇ କରିଦିଅ। ସିଦ୍ଧି, ସିଦ୍ଧି ମାମା।
ଦୁଇ ଜଣ ଯାକ ଯାହାକୁ ଡାକିଲେ ବି କେହି ବି ଶୁଣୁନାହାନ୍ତି, ପୁରା ମସ୍ତି କରୁଛନ୍ତି। ଏଇଠି ଗୋଟେ ମାଙ୍କଡ଼ ଦେଖନ୍ତୁ, ଭୋଗ ଟାଣିକି ନେଇଯାଉଛି। ଯାହା ହାତରେ ବି ଭୋଗ ଦେଖୁଛି ମାଙ୍କଡ଼, ସବୁ ଟାଣି ନେଇଯାଉଛି। ଯାହା ଭୋଗଟା ନେଇପାରିଲାନି, ଇଏ ଆମର ଗୋଡ଼େଇ ଦେଲେ। ଏଇଠି ଆମର ଗାମୁଛାରେ ବାନ୍ଧିଦେଲେ ଭୋଗଟାକୁ, ଆଉ ମାଙ୍କଡ଼ ନେଇପାରିବନି। ଏଇଠି ଆମର ମାଆଙ୍କ ଦର୍ଶନ ସରିଲାଣି, ବୁଲାବୁଲି ସରିଗଲାଣି, ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା କି ନାହିଁ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ।
ବୁଲା ସରିଗଲା, ଏବେ ବସ୍ ଆସିଲାଣି, ଏବେ ଚାଲିଲୁ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।
ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ତାରା ତାରିଣୀ ମନ୍ଦିର ବୁଲା ସରିଲା, ଆମେ ଏବେ ଫେରୁଛୁ। ଏଠି ଭାଉଜ ମାଆଙ୍କ ପ୍ରସାଦ ମୋତେ ଖୁଆଇ ଦେଉଛନ୍ତି। ଭାଉଜଙ୍କ ସହିତ ମିଶିକି ବହୁତ ବଢ଼ିଆ ଲାଗିଲା। ଏଠି ଆମର କିଛି ଫଟୋ ଉଠାଇଥିଲୁ ମା ତାରିଣୀଙ୍କ ପୀଠରେ। ପୁଣି ଆମେ କେଉଁଠିକି ନେକ୍ସଟ ପିକନିକ୍ କଲୁ, ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖେଇବୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଜଣେଇବେ। ରହିଲି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ମା।